କଟକ ଜଗତପୁର ଶିଳ୍ପାଞ୍ଚଳ ତ୍ରିନାଥ ବସ୍ତିରେ ହତ୍ୟାକାଣ୍ଡ। ଜଣେ ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। କଟକ ଜଗତପୁର ଅଞ୍ଚଳର ଆସୁଛି ଏଭଳି ଏକ ଘଟଣା। ଜଗତପୁର ଶିଳ୍ପାଞ୍ଚଳ ତ୍ରିନାଥ ବସ୍ତିରେ ହତ୍ୟାକାଣ୍ଡ ଘଟିଛି। ଜଣେ ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, ପୁରା ଘଟଣାକ୍ରମ କ'ଣ ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇ ଯୋଉ ହତ୍ୟାକାଣ୍ଡଟି ଘଟିଛି ଜଗତପୁର ଶିଳ୍ପାଞ୍ଚଳ ଭିତରେ ଗୋଟିଏ ଚିକେନ ଦୋକାନ ରହିଛି ଏବଂ ସେ ଚିକେନ ଦୋକାନରେ ଜଣେ ମହିଳା ଏବଂ ସେ ଦ୍ୱିତୀୟ ବିବାହ କରିଥିବା ପୁରୁଷ କେ ବର୍ଷେ ହେଲାଣି ଏକାଠି ରହୁଥିଲେ ଏବଂ ସେମାନେ ସେଠି ବ୍ୟବସାୟ କରିକି ଚଳୁଥିଲେ। କୌଣସି କାରଣରୁ ସେମାନଙ୍କ ଭିତରେ 3-4 ଦିନ ହେଲାଣି ଝଗଡା ଲାଗିଥିଲା, ବିବାଦ ଜୋର ଧରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ହଠାତ୍ କାଲି ରାତିରେ ଧାରୁଆ ଅସ୍ତ୍ରରେ ତାଙ୍କୁ କେହି ହତ୍ୟା କରିଛି ଏବଂ ତାଙ୍କର ମୃତ ଶରୀର ସେଠାରେ ପଡି ରହିଛି। ପୋଲିସ ଆଉ ସାଇଣ୍ଟିଫିକ ଟିମ୍ ଉଭୟ ସେଠାରେ ପହଞ୍ଚିଛନ୍ତି, ତର୍ଜମା କରିକି ସବୁ ଜିନିଷ ସେଠି ଦେଖିଛନ୍ତି ଏବଂ ଯାହା ପ୍ରାଥମିକ ସୂଚନା ଆସୁଛି, ଯୋଉ ବ୍ୟକ୍ତି ଜଣଙ୍କ ତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ, ସେଇ ବ୍ୟକ୍ତି ଜଣଙ୍କ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି। ବ୍ୟକ୍ତି ଜଣଙ୍କ ଫେରାର ଅଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ତାର ସବୁ ଅନୁସନ୍ଧାନ କରିକି ଯାହା ସେଠୁ ମିଳୁଛି ସୁରାଗ ତାକୁ ଗ୍ରହଣ କରୁଛି। ତେଣୁ ନିଶ୍ଚିତ ଭାବରେ ଏସିପି କହିଛନ୍ତି ଯେ ହତ୍ୟାକାରୀ ଫେରାର ହେଲେ ବି ସେ ନିଶ୍ଚିତ ଭାବରେ ଧରା ପଡିବ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଗଣ୍ଡଗୋଳ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଆମ ସହିତ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଏ ଘଟଣାରେ ତଦନ୍ତ ଅଧିକ ଜାରି ରଖିଛି।